ନୂଆପଡ଼ାରେ ବର୍ଷା ଜନିତ ସ୍ଥିତି ଉପରେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। 385 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତର, ଜନସାଧାରଣଙ୍କୁ ସତର୍କ ରହିବାକୁ ଆହ୍ୱାନ। ନୂଆପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସଦୃଶ ପରିସ୍ଥିତି ଏବଂ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ମଧୁସୂଦନ ଦାସ ଆଜି ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ସୂଚନା ଦେଇ କହିଥିଲେ ଯେ ଆଜି ସକାଳ 8:30 ସୁଦ୍ଧା ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ନୂଆପଡ଼ା, କୋମନା, ବୋଡେନ ଓ ଖଡ଼ିଆଳ ସମେତ ଚାରୋଟି ବ୍ଲକର ନଅଟି ଗ୍ରାମ ପଞ୍ଚାୟତ, 13ଟି ଗ୍ରାମ ଏବଂ ନୂଆପଡ଼ା ଏନ୍ଏସି ପ୍ରଭାବିତ ହୋଇଛି। ମୋଟ 385 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇ ଛଅଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ସେଠାରେ ଖାଦ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଉଛି। ଗତ 29 ଜୁଲାଇରୁ ଆରମ୍ଭ ହୋଇଥିବା ମାଗଣା ରନ୍ଧା ଖାଦ୍ୟ ବ୍ୟବସ୍ଥା ପ୍ରଭାବିତ ପରିବାରମାନେ ସୁରକ୍ଷିତ ଭାବେ ନିଜ ଘରକୁ ଫେରିବା ପର୍ଯ୍ୟନ୍ତ ଜାରି ରହିବ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଲଗାଣ ବର୍ଷା ଯୋଗୁଁ କେତେକ ଅଞ୍ଚଳରେ ବନ୍ୟା ସଦୃଶ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଓ ନିରନ୍ତର ତଦାରଖ ବ୍ୟବସ୍ଥା କରାଯାଇଅଛି। ଆଜି 30 ତାରିଖରେ 8:30 ସୁଦ୍ଧା ଲଗାଣ ବର୍ଷା ଯୋଗୁଁ ଚାରୋଟି ବ୍ଲକ ଯଥା ନୂଆପଡ଼ା, କୋମନା, ବୋଡେନ, ଖଡ଼ିଆଳର ନଅଟି ଗ୍ରାମ ପଞ୍ଚାୟତ, 13ଟି ଗ୍ରାମ ଏବଂ ନୂଆପଡ଼ା ଏନ୍ଏସିର ଗୋଟିଏ ୱାର୍ଡ଼ ପ୍ରଭାବିତ ହୋଇଛି। ମୋଟ 385 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇ ଛଅଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ସେଠାରେ ଖାଦ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଛି। ଗତ 29 ଜୁଲାଇ ଆରମ୍ଭ ହୋଇଥିବା ଜୁଲାଇରୁ ଆରମ୍ଭ ହୋଇଥିବା ମାଗଣା ପରିବାରମାନେ ଘରକୁ ସୁରକ୍ଷିତ ଭାବେ ଫେରିବା ପର୍ଯ୍ୟନ୍ତ ଜାରି ରହିବ। କାଲି ଯେତିକି ପରିବାର ଆସିଥିଲେ, ତା ଦେହରୁ କିଛି ପରିବାର ମଧ୍ୟ ତାଙ୍କ ଘରକୁ ଫେରିଛନ୍ତି। କ୍ଷେତ୍ରରେ ନିରନ୍ତର ତଦାରଖ ଓ ତ୍ୱରିତ ପଦକ୍ଷେପ ପାଇଁ ଆମର ଜିଲ୍ଲାସ୍ତରୀୟ ଅଧିକାରୀ ଯଥା ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ, ଉପଜିଲ୍ଲାପାଳ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦକୁ ଆମେ ପାଞ୍ଚଟି ବ୍ଲକ ଏବଂ ତିନୋଟି ଏନ୍ଏସିର ଦାୟିତ୍ୱ ଦେଇଛୁ। ସେମାନେ କ୍ଷେତ୍ର ପରିଦର୍ଶନ କରିବେ ଏବଂ କିଭଳି ଭାବରେ ଲୋକମାନଙ୍କର ପ୍ରଭାବିତ ଲୋକମାନେ ଅସୁବିଧାରେ ପଡ଼ିବେନି, ସେ ସମ୍ବନ୍ଧରେ ସେମାନେ ନିଘା ରଖିବେ ଏବଂ ଦାୟିତ୍ୱ।